गाड़ी को सीधा खड़ा कर दो, सीधा।
साइड में रखा, साइड।
उसका ये तो आप देखिए ना, उसका चाय तो आप बंदर। सब है, सब सब सब। देखो देखो सब। आओ, इधर आओ।
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତି 10ଟା 40। ତ ମୁଁ 9:30 ଯାଇଥିଲୁ, ଘଣ୍ଟା ଭିତରେ ପଳେଇ ଆଇଲୁ, କାରଣ ବହୁତ ଭିଡ଼ ଆଉ ଛୁଆ ଦେହ ଖରାପ। ସେତେବେଳେ ମନା କଲା ବୁଲିବନି। ମୁଁ ବି ଭାବି ଏତେ ଏତେ ମାନେ କ'ଣ ଗରମରେ ମୁଁ ବି ବୁଲିପାରିବିନି। ଆଉ ଯାଇଥିଲି ଛୋଟିଆ ଗୋଟେ ସାମାନ ଆଣୁ, କେଚପ୍ ରଖିବା ପାଇଁ ଦୁଇଟା ବୋତଲ ଆଉ ଷ୍ଟାଣ୍ଡ ଫାଣ୍ଡ କିଛି ଏମିତି ଆଣିଛୁ। ଆଉ क्या हुआ? उल्टी? हाँ, उल्टी लग रहा है? हाँ, जानबूझ के झूठ बोल रहा है कि मामा तुझे खाने के लिए ना बोले, इसलिए झूठ बोल रहा है मामा को ना। जल्दी जल्दी पैंट शर्ट कर। पेट कुछ हो रहा है? हम्म? तो जैकेट निकाल, पर पसीना हुआ है। ଭାଇ, ବହୁତ ଭିଡ଼, ଲୋକ କେମିତି ବୁଲନ୍ତି? ମୁଁ ଜାଣିଥିଲି ଭିଡ଼ ଥିବ, କିନ୍ତୁ ମୋ ଦ୍ୱାରା ହେବନି। खाली टाइम में जाएंगे, ठीक है? खाली हो जाएगा तब जाएंगे। ଆହୁରି ବି ଦୁଇ ଜାଗା ଥିଲା, ମୁଁ ପଳେଇ। ତାପରେ ଇଏ କାଢ଼େ ଭାଇ, ତାକୁ ଚୁଟି ପକେଇକି ଯାଇଥିଲି ରାତିରେ, ପୁରା ସଜ ହେଇକି ଯାଇଥିଲି। चल रिएक्शन क्या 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 क्या, जल्दी चल। बूढ़ा आदमी का पापा पापा आएंगे तो फिर बोलेंगे पोछा नहीं, ये नहीं किया, वो नहीं किया। गिट्टू, तेरा ये अभी हाँ टूट फंस गया। हाथ
काटा कपड़ा।
हाथ हाथ लेकर अब ये वाला, ये देखो, ये वाला काटा नहीं तूने?
ये तब से एक बार सोच रही क्या।
उसको काटा नहीं तूने?
मैथ्स का।
हाँ, तो दोनों के डाल दो इसमें। पैंट शर्ट निकालो, सब निकालो।
वीडियो के सामने निकालोगे।
अच्छा ठीक है, वीडियो बंद करते हैं। मेरे बेटे ड्रेस चेंज करेगा। Bye friend, good morning. Dhanlaxmi ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଶୋଇକି ଉଠି ବାସନ ବାସନ ଧୋଇକି ଭାତ ବସେଇକି ଡାଲି ବସେଇ ଦେଇଛି। ଭାତ ଡାଲି ବସେଇ ଦେଇଛି, ଏଠି ପାଣି ଇଏ କରୁଛି। ଆଜି ସଣ୍ଡେ, ସଣ୍ଡେର ମଟନ୍ ଯେଉଁ ହେବ, ଡାଲି ଏଥିପାଇଁ ବସେଇଛି, ଛୁଆ ଖାଇବନି। ସେ ଜିଭ ଯେଉଁ ଘା ହେଇଯାଇଛି, ଥଣ୍ଡାର ଶବ୍ଦ ଗରମ ହୁଏ ନା, ତ ଘା ହେଇଯାଇଛି। ତ ମୁଁ ଲେଟ୍ରୁ 9ଟାରେ ଉଠିଲି ଆଜି, କାରଣ ମୁଁ ବି କାଲି ମେଡ଼ିସିନ ଖାଇଥିଲି, ତ ସେଥିପାଇଁ ମୋତେ ବି ବହୁତ ଟିକେ ନିଦ ହେଇଗଲା ମୋତେ ଲାଗୁଛି। ତ କାମ ପରେ ଛାତ୍ର ପୁଅଙ୍କ ଲାଗି ଆସିବନି, ତାର କିଛି କାମ ଅଛି। ତ ମୁଁ ଉଠିକି ଖାଲି ବାସନଟା ଧୋଇକି ତାକୁ ଖୁଆଇ ସାରିକି ଆଉ ଆସିଛି ଏଠି ମସଲା ଫସଲା ସବୁ ରେଡ଼ି କରିବି। ଆଜି ମୁଁ ମଟନ୍ କରି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଏଠି ପିଆଜ ଟମାଟୋ କାଟି ଦେଇଛି, ମସଲା ବି ରେଡ଼ି। ମୁଁ ମସଲା ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ଆଉ ଏଇଟା କାଲି ଗୋଟେ କି ପ୍ରସାଦ ଆଣିଥିଲେ, ତ ଖାଇବା ହେଇନି, ମୁଁ କାଟି ଦେଇଛି, ଗାଧୋଇ ଆସିଲେ ଖାଇବି। ମୁଁ ଏବେ ଝାଡ଼ୁ ବି କରିନି, ମୁଣ୍ଡ କଙ୍ଗି କରିବି, ତାପରେ ଝାଡ଼ୁ କରିବି। ଡାଲି ଛୁଆରେ ସିଝେଇ ଦେଇଛି, ଭାତ ବି ଏଠି ହେଇଗଲାଣି। ଆଉ ଜଣେ ମସଲା, ମାନେ ସରି, ମଟନ୍ ନେଇକି ଆସିନାହାନ୍ତି। ଆଉ ଏବେ ହେଲାଣି 10ଟା 20। 10ଟା 20, ଝାଡ଼ୁ ଫାଡ଼ୁ ହେଇନି। ମୁଁ ଯାଉଛି ଏବେ ଝାଡ଼ୁ କରିବା। କାରଣ ମେଳା ଯାଇଛୁ, କ'ଣ ଆଣିଲି ଦେଖୁଛି। ଗୋଟେ ମିନିଟ୍। କେଚପ୍ର ଡବା ଆଣି କାଟି ହେଉଛି। ଗୋଟେ ଷ୍ଟାଣ୍ଡ ଆଣିଲି ବାଇଗଣ ଫାଇଗଣ ଜଳିବା ପାଇଁ ଆଉ ରଖିବା ପାଇଁ କିଛି। ମେନ୍ ହେଲା କେକ୍ କଲାବେଳକୁ ଦରକାର ହେଉଛି।
ସଫ୍ଟ ପିନ୍ ଆଣିନି, କଲର୍ ବାଲା ବ୍ରସ୍। ଏତେ ଭିଡ଼ ଥିଲା, ହେଲାନି। ତ ମୁଁ ଏକୁ ସାଇଡ଼୍ କରିବି, ଝାଡ଼ୁ କରିବି, ତାପରେ ଗାଧେଇ ବ୍ରସ୍ ଫ୍ରସ୍ କରି ଗାଧେଇ ଯିବି। ସବୁ ରେଡ଼ି କରିଦେଇଛି, ଭାତ ତ ହେଇଗଲାଣି, ସବୁ ରେଡ଼ି ହେଇଯାଇଛି। ସେ ଆସିଲେ ତାଙ୍କ ଯାହା କରିବି। ଛୁଆ ପାଇଁ ଖାଲି ପନିର ହେବ, ଦେଖାଉଛି ନାହିଁ। ଛୁଆ ପାଇଁ ଖାଲି ପନିର ଟିକେ ହେବ। ଚାଲନ୍ତୁ, ମୁଁ କଙ୍ଗି ଫଙ୍ଗି କରିଦିଏ। ଏବେ ହେଲାଣି ଦେଖନ୍ତୁ 12ଟା 10। ମୁଁ ଗାଧେଇ ନାହିଁ। ଛୁଆ ଆସିଲା, ଯାଇଥିଲା ମାର୍କେଟ ମଟନ୍ ଆଣିତେ, ମଟନ୍ ନେଇକି ଆସିଲା। ସେ ତାର ଆଜି ବସି ପାଠ ପଢ଼ୁଛି। ତ ମୁଁ ଏବେ କ'ଣ କରୁଛି, ତା ପାଇଁ ରୋଷେଇ କରୁଛି ପନିର। ଆଉ ଡାଲି ତ ହେଇଯାଇଛି, ଖାଲି ଛୁଙ୍କ ଲଗେଇବି। ଆଉ ମଟନ୍ ଏଠି ପ୍ରେସର୍ ଲଗା ହେଇଯାଇଛି, ସେ ମଟନ୍ କାଟି କୁଟି ରଖୁଛି। ହଜବେଣ୍ଡ ଆସ୍ତେ ଆସ୍ତେ ମୁଁ ଦେଖିବି ମୋ ଦ୍ୱାରା କେତିକି ମୁଁ କରିପାରୁଛି ସେଇ ଅନୁସାରେ। ଭାବୁଥିଲି ଗାଧେଇ ପଳେଇଯିବି, କିନ୍ତୁ ଏମାନେ ଆସିଗଲେ ଆଉ ଯାଇ ହେଲାନି। ଆଉ ଭିତରେ ପଳେଇଲେ କୁଆଡ଼େ 12ଟା ହେଲାଣି। ମୁଁ ତା ଭିତରେ ମୁଁ ନ ଗାଧେଇକି ଯାହା ଏତିକି କରିଦେବ, ଛୁଆକୁ ବି ଖୁଆଇବାକୁ ପଡ଼ିବ। ତ ଖାଇପାରୁନି, ମୁହଁ ସାରା ଯେଉଁ ଛାଲ ହେଇଯାଇଛି। ତ ସେଇପାଇଁ ସେ ମଟନ୍ ଖାଇବନି କହୁଛି, ଖାଇପାରିବନି। ପନିର ଟିକେ ହାଲକା ହାଲକା ଲଙ୍କା ଫଙ୍କା କିଛି ଦେବିନି, ମସଲା ବହୁତ କମ୍ ଦେଇଛି। କମ୍ ଦେଇଛି ନୁହେଁ, ଦେବି। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଛି ପିଆଜ, ବିଲାତି ଆଉ ଅଦା ରସୁଣ ପେଷ୍ଟ କରିଥିଲି, ସେଥିରେ ଟିକେ ଥିଲା। ତା ସହିତ ଇଲାଇଚି ଆଉ ଯେଉଁ ଡାଲଚିନି ନା କ'ଣ ସେଇଟା, ଡାଲଚିନି ନା ବଡ଼ ବଡ଼, ସେଇଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ସେଇଥିରେ କରିଦେବି। ଆଉ ଉପରେ ଭାଜିକି ଦେବି। ତାଙ୍କ କଟୋରୀ ଟିକେ ଅଛି, ସେ ପନିର କ୍ୱାଣ୍ଟିଟି ଟିକେ ଅଧିକ କରିଛି। ଆଉ ମଟନ୍ ଦେଖିବା କ'ଣ ହେଉଛି। ମୁଁ କାଟି କୁଟି ତ ରହୁଛି, ତା ଭିତରେ ଆସିବେନି ସେ କରିବେ, ନହେଲେ ମୁଁ କରିବି। ଆଉ ତ ଚାଲନ୍ତୁ, ଫଟାଫଟ କାମ କରିଦେବା।
Moments later.
ତ ଏବେ 7ଟା, ତ 7ଟା ହେଇଗଲାଣି, ସନ୍ଧ୍ୟା ତ ହେଇଗଲାଣି। ମୁଁ ଆଜି ଟିକେ ବହୁତ ସମୟ ଶୋଇତେ ଇଚ୍ଛା ହେଉଛି, କାରଣ ମୁଁ ମେଡ଼ିସିନ ଯେ ଖାଇଛି ନା, ମୋତେ ନିଦ ହିଁ ଲାଗୁଛି। ଆଉ ଏବେ ଭାବିଦେଇଥିଲି ଜଲେବି, ଯେଉଁଟାକି ଛୁଆ ଦୁଇଟା ଖାଇଲେ, ଛୁଆ ଦୁଇଟା ଖାଇଛି, ମୁଁ ତିନିଟା ଚାରିଟା ଖଣ୍ଡ ଖାଇଯାଇଛି। ତାପରେ ଏଠି ତାପରେ ଦେଖନ୍ତୁ, ସକାଳେ କରିଥିଲି ଡାଲି, ପନିର, ଭାତ ସବୁ ଅଛି। ମୁଁ ଭାତ ଏବେ ବି କରିବି। ମଟନ୍ ଯେରକ ସେରକ ଥୁଆ ହେଇଛି। ମଟନ୍ ତ 2 ପିସ୍ ଛଡ଼ା 3 ପିସ୍ ମୋର ହୁଏନି ଭାଇ। ମୋ ତଣ୍ଟି ଉପରେ ପୁରା ଏ ହଜବେଣ୍ଡ କାଲିରେ କାହିଁକି ଖିଆ ହେଇନି। ମୁଁ କହିଲି ମୁଁ ଖାଇପାରିବିନି, ଯେତିକି ଦରକାର ସେତିକି ଖାଇବି। ମୋ ଛୁଆ ଖାଇବ, ନେଇ ଆସିଲେ ତାଙ୍କ ଖୁସି ପାଇଁ ଖାଇବି। ତ ନେଇ ଆସିଲେ ବସିକି ଖାଅ, ଖାଇଲିନି, 2 ପିସ୍ ଖାଇଲି ରଖିଦେଲି। ଆଉ ଏଇଟା ମଟନ୍ ମୁଁ କ'ଣ କରିବି? କାଲିକି ମେଡ଼ ଆସେ, ତାକୁ ଦେଇଦେବି। ଆଉ ଏବେ ତ କିଛି କାମ ହିଁ ନାହିଁ, ଖାଲି ଭାତ ହିଁ ହେବ। ମୁଁ ଶୋଇଥିଲି, ଘରକୁ ଫୋନ୍ ଫୋନ୍ କରି କଥା ହେଉଥିଲି, ଆଉ କିଛି କାମ ହିଁ ନାହିଁ। ତ ଜଲେବି ତ ପେଟରେ ପଡ଼ିଗଲା। ତ ଚାଲନ୍ତୁ ଶୋଇକିରି ବସି ଟିଭି ଦେଖିବା। ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା। Bye bye.